ଫାଇନାଲି +2 ରେଜଲ୍ଟ ତାରିଖ ଘୋଷଣା କରିଛି CHSE, Odisha Council of Secondary Higher Education Department ତରଫରୁ। ବର୍ତ୍ତମାନ ହିଁ ରେଜଲ୍ଟ ତାରିଖକୁ ଘୋଷଣା କରାଯାଇଛି। କେଉଁ ଦିନ +2 ପିଲାମାନଙ୍କର ରେଜଲ୍ଟ ବାହାରିବ, ତାକୁ ନେଇ ଘୋଷଣା କରିଛନ୍ତି Council of Higher Secondary Education ବା ଆମର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତାହେଲେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି କେଉଁ ଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ। ସବୁଠୁ ପ୍ରଥମେ ଖବର ତୁମମାନଙ୍କୁ ଦେଉଛି ପିଲାମାନେ, ରେଜଲ୍ଟ ପ୍ରକାଶକୁ ନେଇକି ଡେଟ୍ ଘୋଷଣା ହେଇଗଲାଣି। ଯେଉଁମାନେ ଅପେକ୍ଷା କରିଥିଲେ, କହୁଥିଲେ କେବେ ରେଜଲ୍ଟ ବାହାରିବ, କେବେ ରେଜଲ୍ଟ ବାହାରିବ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ପଳେଇ ଆସିଲା ଯେ କେଉଁ ଦିନ ତୁମ ରେଜଲ୍ଟ ବାହାରିବ, କେତେବେଳେ ବାହାରିବ, କିପରି ତୁମେମାନେ ଚେକ୍ କରିବ, ସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଏଇ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯଦ୍ୱାରା କି ଯେଉଁଦିନ ତୁମ ରେଜଲ୍ଟ ବାହାରିବ ସଙ୍ଗେ ସଙ୍ଗେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ ଅପଡ଼େଟ୍ କରିଦିଆଯିବ। ତାହେଲେ ଦେଖନ୍ତୁ, ମୁଁ ଯଦି କହିବା ପାଇଁ ଚାହେଁ ତାହେଲେ ମେ 20ରେ ତୁମର ରେଜଲ୍ଟ ବାହାରିବା ପାଇଁ ଯାଉଛି +2 ପିଲାମାନଙ୍କର। CHSE ୟାକୁ ନେଇକି ଚୂଡ଼ାନ୍ତ ତାରିଖ ଘୋଷଣା କରିଛି। ସେ ପୂର୍ବରୁ ତାଙ୍କର ମେ 15 ତାରିଖରେ ରେଜଲ୍ଟ ପ୍ରକାଶ କରିବା ପାଇଁ ବହୁତ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଯେହେତୁ କିଛିଟା ବିଳମ୍ବ ଯୋଗୁଁ ମେ 20 ତାରିଖ ସୁଦ୍ଧା, ଅର୍ଥାତ୍ ମେ 20 ହେଉଛି ଲାଷ୍ଟ ଡେଡ଼ଲାଇନ୍, ତେଣୁ ମେ 20 ତାରିଖରେ ତୁମର କ'ଣ ହେବ, ରେଜଲ୍ଟ ପ୍ରକାଶ କରିବାକୁ ଘୋଷଣା କରିଛି ଆମର CHSE ବା Council of Higher Secondary Education। ଯେଉଁଥିରେ କି ପିଲାମାନଙ୍କୁ କହିଦେବା ପାଇଁ ଚାହେଁ, ଆର୍ଟ୍ସ, ସାଇନ୍ସ, କମର୍ସ ଓ ଭୋକେସନାଲର ଗୋଟିଏ ଥର ଏଥର ରେଜଲ୍ଟ ବାହାରିବ ଓ ଦିନ 4ଟା ବେଳେ CHSE Odisha କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ କ'ଣ ହେବ, ରେଜଲ୍ଟଟିକୁ ପ୍ରକାଶ କରାଯିବ। ଏବଂ ପିଲାମାନେ ଦିନ 6ଟା ବେଳକୁ ୱେବସାଇଟ୍ chse.nic.in, ଏହି ୱେବସାଇଟ୍ ମାଧ୍ୟମରେ ପିଲାମାନେ ଏଥର ସେମାନଙ୍କର ରେଜଲ୍ଟ ଦେଖିପାରିବେ। ତା ସହିତ odisharesult.in, ଏହି ୱେବସାଇଟ୍ ମାଧ୍ୟମରେ ମଧ୍ୟ ପିଲାମାନେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ଏବଂ ପ୍ରଥମ ଥର ପାଇଁ ପିଲାମାନଙ୍କୁ ଏଥର ଡିଜିଟାଲ ସାର୍ଟିଫିକେଟ୍ ଦିଆହେବ ଏବଂ ତା ପାଇଁ ଗୋଟେ ବହୁତ ବଡ଼ ପ୍ରୋସେସ୍ ଅଛି, କିପରି ତୁମେ ଡିଜି ଲକର୍ ଖୋଲିବ ଏବଂ ତୁମର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିବ, ସେ ବିଷୟରେ ମୁଁ ତୁମକୁ ଅନ୍ୟ ଏକ ଗୁଡ଼ିଏ ଭିଡ଼ିଓ କରି ତା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଦେଇଦେବି। କିନ୍ତୁ ସବୁଠୁ ବଡ଼ ଖବର ହେଉଛି +2 ରେଜଲ୍ଟ 20 ତାରିଖ, ମେ 20 ତାରିଖ ଦିନ 4ଟା ବେଳେ +2 ପିଲାମାନଙ୍କର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଯେଉଁମାନେ ବହୁ ଅପେକ୍ଷା କରିଥିଲେ ଏବଂ ସବୁ ପିଲାମାନେ କହୁଥିଲେ ଯେ ଆମର +2 ପାଇଁ ଫର୍ମ ଫିଲ୍ଅପ୍ ଚାଲିଯାଇଛି, ତେଣୁ ଯେଉଁ ପିଲାମାନେ ଦ୍ୱନ୍ଦ୍ୱରେ ଥିଲେ ଯେ +3 ପଢ଼ିବେ କି ନାହିଁ ବା କେତେ କ'ଣ ମାର୍କ ଆସେ, ସେମାନଙ୍କ ପାଇଁ ଅନ୍ତ ଘଟିଛି। ମେ 20 ତାରିଖ ଦିନ ତୁମ ରେଜଲ୍ଟ ବାହାରିବା ପାଇଁ ଯାଉଛି।